ମୋର କୃତକର୍ମର ଫଳ ମୋତେ ଭଗବାନ ଦେଇଛନ୍ତି, ଏହା କହି ହାତ ଯୋଡ଼ି ଦେବା କଥା ଭଗବାନଙ୍କୁ। ହେ ଭଗବାନ, ତୁମର ଅପାର କରୁଣା ଚୁକ୍ତ ହେଇଗଲା ତା ପାଖରେ, ମୋର ଯାହା ଥିଲା ସେ ଚୁକ୍ତ କରି ଗଲା ତା ରାସ୍ତାରେ, ତା ରାସ୍ତା ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ ହେଉ, ଆଲୋକବର୍ତ୍ତିକା ତା ରାସ୍ତାରେ ଜଳୁ। ମୁଁ ଋଣଚୁକ୍ତ କଲି, ମୋତେ ତୁମର ଅନେକ କରୁଣା, ଅନେକ କୃପା, ଅନେକ ଆଶୀର୍ବାଦ। ଏ ଭାବ, ଏ ଚିନ୍ତନର ଧାରାକୁ ଆସିପାରିଲେ ତ ଏଇଟା ଆସିବା ହିଁ ଧର୍ମ। ଏଇଟା ଆସିବା ହିଁ ହେଉଛି କ'ଣ ନା ଆମ ଭିତରେ ଭାବ, ଠିକ୍ ଭାବ, ଭଗବତ ଅଭିମୁଖୀ ଭାବ। ଏ ଭଗବତ ଅଭିମୁଖୀ ଭାବକୁ ଯିବାକୁ ହେଲେ କର୍ମର ଫିଲୋସଫି, କର୍ମ ଦର୍ଶନକୁ ଯିବା ଦରକାର। କର୍ମ ଦର୍ଶନ କ'ଣ କହୁଛି, ଆତ୍ମଦର୍ଶନ କ'ଣ କହୁଛି, କି ପ୍ରକାର କର୍ମ କରିବା କଥା, କର୍ମ ଅକର୍ମ ବିକର୍ମର ଚିନ୍ତାଧାରା କ'ଣ, ଗୀତା କ'ଣ କହିଛି, ଭାଗବତ କ'ଣ କହିଛି, ମୁଁ ସେ ଧାରାରେ ଚାଲୁଛି ନା ନାହିଁ, ଆତ୍ମା କେତେ ଦୂର ସେ ରାସ୍ତାରେ ଯାଉଛି। କାହିଁକିନା ଆମେ ତ ବେଶ ଉଡ଼ାଜାହାଜରେ ଉଡ଼ି କୁଆଡ଼େ ଚାଲି ଯାଉଛୁ, ଜଳଜାହାଜରେ ବି କୁଆଡ଼େ ଚାଲି ଯାଉଛୁ, ରକେଟରେ କୁଆଡ଼େ ଉପରେ ଉଡ଼ୁଛୁ, କିନ୍ତୁ ଜାଣିପାରୁନାହୁଁ ଏ ଦୁନିଆରେ କେମିତି ଚାଲିବା। ମୁଁ ଏ ଦୁନିଆରେ କି ପ୍ରକାରରେ ଚାଲିବି, ମୋର ଭାଇ ସାଥିରେ କେମିତି ଚାଲିବି, ମୋ ଭଉଣୀ ସାଥିରେ କେମିତି ଚାଲିବି, ମୋ ସ୍ତ୍ରୀ ସାଥିରେ କେମିତି ଚାଲିବି, ମୋ ପରିବାର ସାଥିରେ କେମିତି ଚାଲିବି, ଦୁନିଆ ଦପ୍ତରରେ ମୁଁ କେମିତି ଚାଲିବି, ବ୍ୟବସାୟ କେମିତି କରିବି, ମୁଁ ଜାଣିପାରୁନାହିଁ। ଏଇ ଜାଣିବାଟା ହିଁ ଭଗବାନଙ୍କର କରୁଣା। ଜାଣି ସାରିଲା ପରେ ଭୁଲ କରିବା ହେଉଛି ମୋର ଅପାରଗତା, ଆତ୍ମାର ଅପାରଗତା। ପୁଣି ପାରଦର୍ଶୀ କେମିତି ଲାଭ କରିବି? ପରମାତ୍ମାଙ୍କ ଚିନ୍ତନରେ, ପରମାତ୍ମାଙ୍କ ଚିନ୍ତନରେ, ସ୍ୱାଧ୍ୟାୟ ମାଧ୍ୟମରେ, ପରମାତ୍ମା ଚିନ୍ତନରେ। ଭଗବତ ଚିନ୍ତନ କରିବି ନାହିଁ, ସ୍ୱାଧ୍ୟାୟ ନଥିବ, ଶାସ୍ତ୍ର ଆଲୋଚନା କରୁନଥିବି, ସତ୍ସଙ୍ଗ କରୁନଥିବି, ପରମାତ୍ମାଙ୍କ ଭାବ ଭିତରକୁ ଯାଉନଥିବି, ମୋତେ କେଉଁଠୁ ସଦ୍ବୁଦ୍ଧି ମିଳିବ? ତେଣୁ ସଦ୍ବୁଦ୍ଧି, ସଦ୍ଚିନ୍ତନ, ସତ୍ସଙ୍ଗରୁ ଆସେ। ସେ ପରମାତ୍ମାଙ୍କର ସଙ୍ଗ, ପରମାତ୍ମାଙ୍କର ବାଣୀ, ପରମାତ୍ମାଙ୍କର ଚିନ୍ତନ, ପରମାତ୍ମା ଯେଉଁ ଶ୍ରୀମତ ଦେଇଛନ୍ତି ତାକୁ ବାରମ୍ବାର ବାରମ୍ବାର ମୁହୁର୍ମୁହୁ ସେକୁ ଚିନ୍ତନ କଲେ, ସେକୁ ଅନୁଧ୍ୟାନ କଲେ, ତା ଭିତରେ ମୁଁ ନିଜକୁ ଜଡ଼ୀଭୂତ କଲେ। ନହେଲେ ଭଗବାନ କେଉଁଠି ବଂଶୀ ବଜାଉଥିଲେ, ସେ କାଠ କି ସେ ଯେଉଁ ରୂପାର ବଂଶୀ ତାକୁ ଶୁଣିକି ସମସ୍ତେ ପଳେଇ ଆସୁଥିଲେ, ସେ ପ୍ରକାର କଥା କିଛି ନୁହଁ। ଆପଣମାନେ ଭୁଲ ବୁଝିବେ ନାହିଁ, କୌଣସି ବଂଶୀ ବଜେଇଲେ କିଏ ପଳେଇ ଆସିବ ନାହିଁ। ଭାବ ଜଗତର କଥା ଇଏ। ସେ ବଂଶୀ କ'ଣ? ସେ ବଂଶୀ ହେଉଛି ଭାବର ବଂଶୀ। ରାଧା ପଳେଇ ଆସୁଥିଲେ, ସ୍ୱାମୀକୁ ଖାଇବାକୁ ଦେଉଥିଲେ, ରାଧା ପଳେଇ ଆସିଲେ ବଂଶୀ ସ୍ୱନ ଶୁଣି। କିଏ ଗାଈ ଦୁହୁଥିଲା ପଳେଇ ଆସିଲା ଗୋପୀ ବଂଶୀ ସ୍ୱନ ଶୁଣି। ସ୍ୱାମୀ ଉଠି ନାହାନ୍ତି, ପାଣି ରଖିନାହାନ୍ତି, କିଏ ପଳେଇ ଆସୁଥିଲା ଗୋପୀ ବଂଶୀ ସ୍ୱନ ଶୁଣି। ସେ କେଉଁ ବଂଶୀ? ଏଇ ବଂଶୀ, କାଠ ବଂଶୀ ନା, ସେ ଜ୍ଞାନର ମୁରଲୀ, ଚିନ୍ତନର ଧାରା, ଭଗବତ ଚିନ୍ତନ, ଭଗବାନଙ୍କ ବାଣୀ, ଏଇ ସତ୍ସଙ୍ଗ। ଭଗବାନ ଯେଉଁଠି କହୁଛନ୍ତି, ଭଗବାନଙ୍କ ଆଲୋଚନା ଯେଉଁଠି ଯେଉଁ ମଦ୍ଭକ୍ତା ଯତ୍ର ଯାଆନ୍ତି ତତ୍ର ଗଚ୍ଛନ୍ତି ନାରଦ। ତେଣୁ ଯେଉଁଠି ଭକ୍ତମାନେ ଆଲୋଚନା କରୁଛନ୍ତି, ଯେଉଁଠି ସତ୍ସଙ୍ଗ ଚାଲିଛି, ଯେଉଁଠି ଶ୍ରୀମତ ଅନୁକୂଳ ଜୀବନଯାପନ ଚାଲିଛି, କୌଣସି ପାପ କର୍ମ ନାହିଁ, ଭାବଟି ପୂର୍ଣ୍ଣ ରୂପରେ ବିକଶିତ ହେଇକି ଅଛି, ଭାବଟି ପୂର୍ଣ୍ଣ ରୂପେ ପରମାତ୍ମାଙ୍କ ସମର୍ପିତ ହେଇକି ଅଛି, ଅଭିପ୍ରେତ ହେଇକି ଅଛି, ଯେଉଁଠି ଏଇ ପ୍ରକାର ଭାବ, ସେଠି ପରମାତ୍ମା ରମଣ କରନ୍ତି, ପରମାତ୍ମା ଚିନ୍ତନ ଦିଅନ୍ତି, ପରମାତ୍ମାଙ୍କର ସ୍ୱାଦ ସେଠି ଅନୁଭବ କରି ହୁଏ, ରସାସ୍ୱାଦନ କରି ହୁଏ। ଏଇ ରସସ୍ୱାଦନକୁ ଶାସ୍ତ୍ରରେ ଲିଖିତ ହେଇଗଲା ଯେ ସମସ୍ତେ ମୋ ପାଖକୁ ପଳେଇ ଆସୁଥିଲେ, ପଳେଇ ଆସୁଥିଲେ, ପଳେଇ ଆସୁଥିଲେ। କାହା ପାଖକୁ କିଏ ପଳେଇ ଆସିବ? ଯେଉଁଠି ଆକର୍ଷଣ ଅଛି ସେଠି ପଳେଇ ଆସିବ। କୃଷ୍ଣ ଇତି ଆକର୍ଷ ଇତି କୃଷ୍ଣ। ଯେ ଆକର୍ଷଣ କରୁଥିଲେ, କ'ଣ ଆକର୍ଷଣ? ଶରୀରକୁ କ'ଣ କେହି ଆକର୍ଷଣ କରିପାରିବ? କେତେ ଦିନ ଏ ଶରୀର ପରା ବୃଦ୍ଧ ଅବସ୍ଥାରୁ, ଯୁବକ ଅବସ୍ଥାରୁ ଧୀରେ ଧୀରେ ବାଲ୍ୟାବସ୍ଥା, ପୁଣି ବାଲ୍ୟାବସ୍ଥାରୁ ପୁଣି ବାନପ୍ରସ୍ଥ ଅବସ୍ଥା ହେଇକି ମୃତ୍ୟୁକୁ ପ୍ରାପ୍ତ କରିବ, ଚମ ସବୁ ଧୋଡ଼ ଧୋଡ଼ ହେଇଯିବ। ଏ ଶରୀର କ'ଣ ଆକର୍ଷଣୀୟ ବସ୍ତୁ? ଶରୀର କେବେ ଆକର୍ଷଣ କରେ ନାହିଁ। ଆତ୍ମା ଯେଉଁ ଜାଜଲ୍ୟମାନ ଭାବରେ ଯେଉଁ କଥା କହୁଛି, ଯେଉଁ ଆଚରଣ କରୁଛି, ସିଏ ଆକର୍ଷଣ କରୁଛି। ବାଣୀ ଆକର୍ଷଣ କରୁଛି, ଆଚରଣ ଆକର୍ଷଣ କରୁଛି, ଜୀବନର ଯେଉଁ ଧାରା ସେ ଆକର୍ଷଣ କରୁଛି। ଜୀବନ ଧାରାର ଆକର୍ଷଣରେ ଆସି ସେ ଧାରାକୁ ରାଧାରେ ପରିଣତ କରୁଛି, ରାଧା ଭାବକୁ ଚାଲି ଯାଉଛି, ଗୋପୀ ହେଇଯାଉଛି, ଇନ୍ଦ୍ରିୟକୁ ପାଳନ କରୁଛି। ଗୋ ମାନେ ଇନ୍ଦ୍ରିୟ, ପି ମାନେ ପାଳନ କରିବା, ଇନ୍ଦ୍ରିୟକୁ ପାଳନ କରୁଛି। ସେ ପାଇଁ ଗୋବିନ୍ଦ କହନ୍ତି, ଯିଏ ଇନ୍ଦ୍ରିୟ ପାଳନ କରିବାର ବିଧିବଦ୍ଧ ଶିକ୍ଷା ଦିଅନ୍ତି ସେ ଗୋବିନ୍ଦ। ତେଣୁ ସେ ଗୋବିନ୍ଦ ଯିଏ ଡ୍ରାମା ଚକ୍ରକୁ ଜାଣିଛନ୍ତି, ସୃଷ୍ଟିର ଯେଉଁ ନିୟାମକ, ତାଙ୍କରି କଥାରେ ରହି ଆମ ଜୀବନକୁ ଗଠନ କରିବା ଦରକାର। ଆଜି ସେଇ ପ୍ରକାର ସମୟ ଆସି ପହଞ୍ଚି।
ଅତି ସୁଖର ବିଷୟ, ଆପଣମାନେ ଶୁଣି ଆନନ୍ଦିତ ହେବେ। ଆଜି ଏଇ ଯେଉଁ ଅତି ପାପ କଳମସ ଦୁନିଆ ଚାଲିଛି, କଳିଯୁଗର ଗୋଟେ ଅତି ଘୋର ସଙ୍କଟକାଳୀନ ସମୟ, ସବୁବେଳେ ଶଙ୍କା ଆଶଙ୍କାର ଜୀବନ, କେଉଁଠି ଆତଙ୍କବାଦ, କେଉଁଠି ଯୁଦ୍ଧ, କେଉଁଠି ଘନଘଟା, କେଉଁଠି ପାରିବାରିକ ଷ୍ଟ୍ରେସ୍, କେଉଁଠି ଫ୍ୟାମିଲି ଭିତରେ କେଉଁଠି ଶାନ୍ତି ନାହିଁ, ବାହାରେ ନାହିଁ, ଭିତରେ ନାହିଁ। ଏଇ ଯେଉଁ ନାହିଁ, ଏଇ ନାହିଁ ନଥିବା ଭିତରେ ଯେଉଁ ଦୁନିଆ ଚାଲିଛି, ସେ ଦୁନିଆ ଭିତରେ ଥାଇ ଭଗବାନ ବର୍ତ୍ତମାନ ଆସି କହୁଛନ୍ତି, ପରମାତ୍ମା କହୁଛନ୍ତି, ପରମାତ୍ମା ଶିବ କହୁଛନ୍ତି, କଲ୍ୟାଣକାରୀ ମଙ୍ଗଳମୟ ପ୍ରଭୁ କହୁଛନ୍ତି, ଜ୍ୟୋତିବିନ୍ଦୁ ସ୍ୱରୂପ ପରମାତ୍ମା। ପରମାତ୍ମା କ'ଣ କରିଛନ୍ତି ନା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପ୍ରବେଶ କରି ଆଜକୁ 71 ବର୍ଷ ଧରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ଡକ୍ଟ୍ରିନ୍, ଏଇ ବାଣୀ ଶୁଣାଉଛନ୍ତି ଯେ ବର୍ତ୍ତମାନ ସମୟ ତୁମର ବାନପ୍ରସ୍ଥ ସମୟ, ପ୍ରତ୍ୟାବର୍ତ୍ତନର ସମୟ। କଳିଯୁଗ ବର୍ତ୍ତମାନ ଅନ୍ତିମ ଅବସ୍ଥାକୁ ପ୍ରାପ୍ତ କରିବ। ପଞ୍ଚତତ୍ତ୍ୱ ବର୍ତ୍ତମାନ ବିଭ୍ରାଟ ହେବେ, ବିସ୍ଫୋଟ ହେବେ, ପ୍ରଳୟ ଆସିବ, ତାପରେ ଦୁନିଆ ପରିବର୍ତ୍ତନ ହେବ। ମଞ୍ଜି କିଛି କିଛି ରହିଯିବେ, ପୁଣି ସେ ବିହନ ଆକାରରେ ଚାଲିବ। ଦୁନିଆ କେବେ ବିନାଶ ହୁଏନି। ଏ ଅବିନାଶୀ ସୃଷ୍ଟି, ସୃଷ୍ଟି କେବେ ବିନାଶ ହୁଏନି। ଅବିନାଶୀ ସୃଷ୍ଟିରେ ଆମେ ସବୁ ଅବିନାଶୀ ଆକ୍ଟର, ଅଭିନେତା। କିନ୍ତୁ କର୍ମ ଅନୁସାରେ ପୁଣି ଏ ଦୁନିଆ ଚେଞ୍ଜ ହେବ, ଆଉ ଗୋଟେ ନୂତନ ଦୁନିଆ ଆସିବ। ସେ ଚେଞ୍ଜର ଦୁନିଆ ଯେଉଁ ହେବ, ଯେଉଁ ପରିବର୍ତ୍ତିତ ଦୁନିଆ ଆସିବ, ଯେଉଁ ସୁଖଦ ଦୁନିଆ ଆସିବ, ଯେଉଁ ସତ୍ୟଯୁଗ ପରମ୍ପରା ଆସିବ, କାରଣ ଏଟା କଳିଯୁଗ, ଚକ୍ରବତ ପରିବର୍ତ୍ତନ୍ତେ ପରିବର୍ତ୍ତନ୍ତେ, ହିଷ୍ଟ୍ରି ରିପିଟ୍ସ ଇଟ୍ ସେଲ୍ଫ। ଅର୍ଥାତ୍ ସତ୍ୟତ୍ରେତା ଦ୍ୱାପର କଳି, ସତ୍ୟତ୍ରେତା ଦ୍ୱାପର କଳି, ସତ୍ୟତ୍ରେତା ଦ୍ୱାପର କଳି, ବହୁ ଜନ୍ମ ବହୁ ସମୟ ଏମିତି କଣ୍ଟିନ୍ୟୁଆସ୍ ପ୍ରୋସେସ୍ରେ ଅହରହ ଚାଲିଛି। ତାର କିଛି ନାହିଁ, ସ୍ଥିରତା ନାହିଁ, ଅନଗିନତ ଅଜସ୍ର ବାର ଚାଲିଛି। ଏ ଅଜସ୍ର ବାର ଆମେ ଆକ୍ଟିଂ କରୁଛେ, ଅଭିନୟ କରୁଛେ ଅଭିନେତା ଭାବରେ। ଏବଂ ତାପରେ ଗୋଟେ ସମୟ ଆସିବ ଯେତେବେଳେ କି ମୋର ଅଭିନୟ ଶେଷ ହେବ। ଗୋଟେ ସମୟ ଆସିବ କଳିଯୁଗ ଶେଷ ହେବ, ସତ୍ୟଯୁଗ ଆସିବ, କିନ୍ତୁ ଆମେ ତାକୁ ଜାଣିପାରିବା ନାହିଁ। ସେ ଏମିତି ଗୋଟେ ସଙ୍ଗମ ସମୟରେ ପରିବର୍ତ୍ତିତ ହେଇଯିବ ଯେ ଆମେ ଜାଣୁଥିଲେ ବି ଜାଣିପାରୁନଥିବା, ମୋହ ଅନ୍ଧରେ, ବିକାର ଅନ୍ଧରେ। ସେଇ ଯେଉଁ ସମୟ ଆସୁଛି, ଭଗବାନ ସଚେତନତା ତିଆରି କରୁଛନ୍ତି। ଆସିବ, ମିଛୁଆ ରାଧୁଆ ହୁଅ ନାହିଁ। ଆସିବ ଆସିବ ଯେଉଁ କହୁଛେ, ନିଶ୍ଚୟ ଆସିବ। ତୁମେ ସେ ନିଶ୍ଚୟ ଆସିବାକୁ ନେଇ ନିଜ ଜୀବନକୁ ଗଠନ କର ଏବଂ ସତ୍ୟଯୁଗ ପରମ୍ପରାକୁ ଆଣ, ତାର ଦାୟାଦ ହୁଅ ଏବଂ କୁହ କ'ଣ କର ନା ଏମିତି କର୍ମ କର ଯେଉଁଥିରେ ସତ୍ୟଯୁଗର ଏକ ବୀଜ ବପନ ହେଇଯିବ, ଲକ୍ଷ୍ମୀନାରାୟଣଙ୍କ ଦୁନିଆ ଆସିଯିବ, ରାମ ସୀତାଙ୍କ ଦୁନିଆ ଆସିଯିବ, ସୁଖଦ ସୁଖ ଶାନ୍ତିମୟ ଜୀବନ ଆସିଯିବ, ସମସ୍ତେ ଆନନ୍ଦିତ ରହିବେ, ଏ ଧରାରେ ବୈକୁଣ୍ଠ ହେଇଯାଇଥିବ ଏବଂ ସେ ବୈକୁଣ୍ଠଟା ସ୍ୱର୍ଗ ହେଇଯାଇଥିବ, ସ୍ୱର୍ଗକୁ ପରିବର୍ତ୍ତନ, ନର୍କରୁ ସ୍ୱର୍ଗକୁ ପରିବର୍ତ୍ତନ ହେବ। ତେଣୁ ଏ ସ୍ୱର୍ଗ ନର୍କର ଯେଉଁ ପରିବର୍ତ୍ତିତ ଚିନ୍ତାଧାରା ବର୍ତ୍ତମାନ ପରମାତ୍ମା ଆସି ଦେଉଛନ୍ତି। କାହିଁକି ନା ସେ ସ୍ରଷ୍ଟା, ସେ ଜାଣିଛନ୍ତି କାଳଚକ୍ର କେତେବେଳେ ହେବ, ଛେଦ ଗୋଟେ ପଡ଼ିବ। ସେ ଛେଦରେ ସେ କହୁଛନ୍ତି ଯେ ଏଇଠି ପରିବର୍ତ୍ତନ ହେଲା, ନିଜେ ପରିବର୍ତ୍ତିତ ହୁଅ। ଶ୍ରୋତା ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ, ଛୋଟ ମୁହଁରେ ବଡ଼ କଥା ଭାବିବେ ନାହିଁ। ଏକ ନିରାଟ ସତ୍ୟ ଏ ଆଲୋଚନା ମାଧ୍ୟମରେ ଆପଣମାନଙ୍କ ଆଗରେ ନ ରଖି ମୋର ମନ ମାନୁନାହିଁ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଏହା ଏକ ବାସ୍ତବ ସତ୍ୟ। ପରମାତ୍ମା ଦେହଧାରୀ ନୁହନ୍ତି, ଭଗବାନ ଦେହଧାରୀ ନୁହନ୍ତି। ଭଗବାନ ଜଣେ ବିଦେହ ତତ୍ତ୍ୱ, ଜ୍ୟୋତିବିନ୍ଦୁ ସ୍ୱରୂପ, ଯାହାଙ୍କୁ ଆମେ କଲ୍ୟାଣକାରୀ ରୂପରେ ଶିବ କଲ୍ୟାଣମୟ କହୁ, ଜ୍ୟୋତିର୍ଲିଙ୍ଗମ କରି ସବୁଆଡ଼େ ତାଙ୍କୁ ପୂଜା କରୁଛେ। ଲିଙ୍ଗମ ଚିହ୍ନ, ଜ୍ୟୋତି ଚିହ୍ନ। ଆତ୍ମା ବା ଶରୀର, ମୁଁ ଯେଉଁ ଶରୀର, ମୁଁ ଏକ ଶରୀର ନୁହେଁ, ମୁଁ ଡାକ୍ତର, ଓକିଲ, ଇଞ୍ଜିନିୟର ନୁହେଁ। ଏହା ଏକ ନିରାଟ ସତ୍ୟ। ମୁଁ ଏକ ଆତ୍ମା ଜ୍ୟୋତିବିନ୍ଦୁ ଭ୍ରୁକୁଟିରେ ନିବାସ କରୁଛି, ଯାହା ପାଇଁ ଚନ୍ଦନ ସିନ୍ଦୁର ଟୀକା ଦିଆଯାଏ। ମୁଁ ହେଲି ଆତ୍ମା, ସେ ହେଲେ ପରମାତ୍ମା। ଏଇ ଖେଳଟି ଚାଲିଛି। ସେ ଆସି କହୁଛନ୍ତି ଏ ଅନ୍ତିମ କ୍ଷଣରେ, ଏ ଅନ୍ତିମ ସମୟରେ, ଏ ଜୀବଦଶାରେ ନିଜ ଜୀବନକୁ ପରିବର୍ତ୍ତନ କରି ପବିତ୍ର ଜୀବନଯାପନ କର, ସମ୍ପୂର୍ଣ୍ଣ ପବିତ୍ର ଜୀବନଯାପନ, ବ୍ରହ୍ମଚର୍ଯ୍ୟଠୁ ଆରମ୍ଭ କରି ଶୁଦ୍ଧ ଅନ୍ନ ପର୍ଯ୍ୟନ୍ତ। ଖାଲି ସେତିକି ନୁହେଁ, ମାନସିକ ସ୍ତରରେ ମଧ୍ୟ ଶୁଦ୍ଧ ଚିନ୍ତନ, କୌଣସି କଳୁଷିତତା ବା କୌଣସି କାଳିମା ବା ଯେଉଁଠି କୌଣସି ଦୈନ୍ୟ ଭାବ ବା କୌଣସି ପ୍ରକାରର ସେଠି ହିଂସା, ଦ୍ୱେଷ, କ୍ରୋଧ, ପରଶ୍ରୀକାରତା, କାତରତା ଏସବୁ କିଛି ନଥିବ। ଏକ ଯେମିତି ପଦ୍ମପତ୍ରରେ ପାଣି ରଖିଲେ ଯେମିତି ଢଳ ଢଳ ହୁଏ, ସେଇ ପ୍ରକାର ଏକ ଜୀବନ କର, ସମ୍ପୂର୍ଣ୍ଣ ଡିଟାଚ, କର୍ମବନ୍ଧନରୁ ମୁକ୍ତ। ଏଇ ପ୍ରକାର ଏକ ଜୀବନ ଏ ଦୁନିଆରେ ରହିକି ତୁମେ କର, ବାହାରକୁ ଯିବା ଦରକାର ନାହିଁ, ଘର ଗୃହସ୍ଥ ଭିତରେ ରହି କର। ଏହା ସମ୍ଭବ ମଧ୍ୟ ହୋଇପାରିଛି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆପଣ ଦେଖିବେ ଲକ୍ଷ ଲକ୍ଷ ଭାଇ ଭଉଣୀ ଘର ଗୃହସ୍ଥରେ ରହିକି ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ଶୁଦ୍ଧ ଅନ୍ନ ଖାଉଛନ୍ତି, ସୁଖ ଜୀବନଯାପନ କରୁଛନ୍ତି, ପରମାତ୍ମାଙ୍କର ଅନୁଗ୍ରହ ଲାଭ କରୁଛନ୍ତି। ଅସୁବିଧା ଲାଗୁନାହିଁ, ଦିନେ ଲାଗୁଥିଲା, ଆଜି ଲାଗୁନାହିଁ। ଗୋଟିଏ ପ୍ରକାରର ଅଭ୍ୟାସ, ପ୍ରାକ୍ଟିସ୍। ଏଇ ଯେଉଁ ମଙ୍ଗଳ ଧ୍ୱନି, ଏ ମନ ଏବଂ ଶରୀରକୁ, ହୃଦୟକୁ ପରିବର୍ତ୍ତନ କରେ। ଶରୀରର ପ୍ରତ୍ୟେକ ଲୋମକୂପରେ ଏକ ପ୍ରକମ୍ପନ ଦିଏ, ଯାହା ଶୁଦ୍ଧ ଏବଂ ଶକ୍ତିଶାଳୀ ପ୍ରକମ୍ପନ। ଏଇ ଆଧାରକୁ ନେଇ ଯୋଗଶାସ୍ତ୍ରରେ ହୃଦୟର ପରିବର୍ତ୍ତନ ପାଇଁ, ହୃଦୟର ଶକ୍ତି ପାଇଁ, ମନ ଆତ୍ମାକୁ ଶକ୍ତି ପ୍ରଦାନ କରିବା ପାଇଁ ଏହାକୁ ପ୍ରାଣାୟାମ ଆକାରରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଶ୍ୱସନ ସଂସ୍ଥାନ ମାଧ୍ୟମରେ ଶ୍ୱାସକ୍ରିୟାକୁ ଶ୍ୱାସ ପ୍ରାଣାୟାମ ମାଧ୍ୟମରେ ଗ୍ରହଣ କରାଯାଇଛି। ତେବେ ଏ ସମ୍ବନ୍ଧରେ ଆଲୋଚନା କରିବା। ସେଇ ଆଲୋଚନା କରିବାର ପରିପ୍ରେକ୍ଷୀରେ ଆମେ ଶରୀର ଭିତରେ ଯେଉଁ ଆମର ହୃଦୟ, ତାର ସମ୍ବନ୍ଧରେ କିଛି ସମୟ ଜାଣିବା। ହୃଦୟ କ'ଣ, ତାକୁ ରୋଗ କେମିତି ଆଟାକ୍ କରେ, ସେ ବେମାରଯୁକ୍ତ କେମିତି ହୁଏ, ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ବାସ୍ତବରେ 1960 ମସିହାରେ ଏ ହୃଦରୋଗ ମାତ୍ର 1% ଥିଲା। 100 ଲୋକଙ୍କ ଭିତରୁ ଜଣେ କାହାକୁ ହୃଦରୋଗ ହେଉଥିଲା। ମାତ୍ର ବର୍ତ୍ତମାନ 1903 ମସିହାରେ, 2003 ମସିହାରେ ଆମେ ଦେଖୁଛୁ ଯେ 5% ଲୋକଙ୍କୁ ଏ ହୃଦରୋଗ ହେଉଛି ଏବଂ ଧୀରେ ଧୀରେ ଏ ହୃଦରୋଗ ଗତି କରି ବର୍ତ୍ତମାନର ଯେଉଁ ଲାଇଫ୍ ଷ୍ଟାଇଲ୍, ଯେଉଁ ଜୀବନଶୈଳୀ ହେଇଛି, ସେ ଜୀବନଶୈଳୀ ମାଧ୍ୟମରେ ହୃଦରୋଗ ଏଇ ପ୍ରକାର ଜୀବନଶୈଳୀ ଯଦି ଚାଲୁ ରହେ, ଯେଉଁ ଆମର ମଡ଼ର୍ଣ୍ଣ ଲାଇଫ୍ ଷ୍ଟାଇଲ୍, ଯେଉଁ ଷ୍ଟାଇଲ୍ରେ କି ଆମେ ଅଳ୍ପ ସମୟରେ ବହୁତ କାମ ଆଶା କରୁଛୁ, ବହୁତ ପ୍ରାପ୍ତି ଆଶା କରୁଛୁ, ଅଳ୍ପ ସମୟରେ ଯେହେତୁ ଆମେ ଅଧିକ ଆଶା କରୁଛୁ, ଆମର ଉତ୍ତେଜନା ବା ଟେନସନ୍ ରହିବା ସ୍ୱାଭାବିକ। ଏଇ ପ୍ରକାର ପର୍ଯ୍ୟାୟ, ଏଇ ପ୍ରକାର କ୍ରମ, ଏଇ ପ୍ରକାର ଜୀବନର ଶୈଳୀ, ଲାଇଫ୍ ଷ୍ଟାଇଲ୍ ଯଦି ଚାଲି ରହେ, ତାହେଲେ ଆମେ କହୁଛୁ 2020 ମସିହା ବେଳକୁ 60% ଲୋକଙ୍କୁ ହୃଦରୋଗର ଶିକାର ହେଇଥିବେ। ଭାରତ ତାର ଗୋଟେ କ୍ୟାପିଟାଲ ହେଇଥିବ, ରାଜଧାନୀ ହେଇଥିବ। ଜଣେକୁ ହୃଦରୋଗ ହେଲେ ଗୋଟିଏ ଅପରେସନ୍ ପାଇଁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା କ୍ଷତି, ଲକ୍ଷ ଲକ୍ଷ ଟଙ୍କା ଜରୁରୀ। ତେଣୁ ଗୋଟିଏ ପରିବାରରେ ଜଣେ ବ୍ୟକ୍ତିକୁ ହୃଦରୋଗ ହେଲେ ତାର ପରିବାରର କେତେ ଲୋକ ଦୁଃଖୀ ହେଉଛନ୍ତି, ଧନ ଜୀବନ ବିପନ୍ନ ହେଉଛି ଏବଂ କେତେ ତାର ଟଙ୍କା ପଇସାର କ୍ଷତି ହେଉଛି, ତାର ଉପଚାର ପାଇଁ ମଧ୍ୟ କେତେ ଲୋକ ବ୍ୟସ୍ତ ରହୁଛନ୍ତି ପରିବାର ସାରା। ଯଦି 60 ଜଣ ଲୋକ 100 ଜଣ ଲୋକଙ୍କ ଭିତରୁ ହୁଏ ଏ ହୃଦରୋଗ, ତାହେଲେ ଅବସ୍ଥା କ'ଣ ହେବ? ଯାହା ପାଇଁ 1600 ଜଣ ବୈଜ୍ଞାନିକ, ଚିକିତ୍ସା ବିଜ୍ଞାନୀ, ହୃଦୟ ରୋଗ ବିଶାରଦ, ସେମାନେ ସବୁ ମାଉଣ୍ଟ ଆବୁକୁ ଯାଇଥିଲେ। ସେଠି ସେ ଏଇ ମେସେଜ ଦେଇଥିଲେ ଯେ ସମସ୍ତଙ୍କୁ କେମିତି ଶାକାହାରୀ ଜୀବନଯାପନ କରିବେ, ତନ୍ତୁଯୁକ୍ତ ଖାଦ୍ୟ ଖାଇବେ, ହାଇ ଫାଇବର ଡାଏଟ୍ ଯାହାକୁ ଆମେ କହୁଛୁ, ଖାଇ କେମିତି ଶୁଦ୍ଧ ଏବଂ ପବିତ୍ର ରହି ଏବଂ ଏକ୍ସରସାଇଜ ମାଧ୍ୟମରେ ଜୀବନକୁ ଯେଉଁ ଏମିତି ପରିଚାଳନା କରନ୍ତୁ ଯେଉଁ ଆଧାରରେ କି ସମସ୍ତଙ୍କୁ ହୃଦରୋଗ କମିଯାଉ ନ୍ୟାଚୁରାଲ ଉପାୟରେ।
ଔଷଧ ଖାଇକି ନୁହେଁ କି ଅପରେସନ୍ କରି ନୁହେଁ। ତେଣୁ ଏଇ ପଦ୍ଧତି ଯେଉଁ ଟପିକ୍ ବା ଏଇ ଯେଉଁ ଚିନ୍ତନ ଧାରା, ଏଇ ଚିନ୍ତନ ଧାରାକୁ ଆମେ ପର୍ଯ୍ୟାଲୋଚନା କଲେ ପ୍ରଥମ ଜାଣିବା ଦରକାର ହୃଦୟର ସ୍ଥିତି ଏ ଶରୀର ଭିତରେ କ'ଣ। ବାସ୍ତବରେ ହୃଦୟକୁ ଆମେ ହାର୍ଟ କହୁଛେ, ହିନ୍ଦୀରେ ତାକୁ ଦିଲ କହୁଛନ୍ତି। ତେଣୁ ଯେଉଁ ହାର୍ଟ ବା ଦିଲ ବା ହୃଦୟ, ସମସ୍ତେ ଆଜିକାଲି ହାର୍ଟ ହିଁ ବୁଝୁଛନ୍ତି। ସେ ହାର୍ଟର ଅବସ୍ଥାନ ଏ ହୃଦୟ ଯେଉଁ ଶରୀର ଦୁଇ ଫୁସଫୁସ ମଝିରେ କି ହୃଦୟ ସେଇ ଠିକ୍ ଏଇ ଜାଗାରେ ଏଇ ପ୍ରକାର ରହିଛି। ହୃଦୟ ମାତ୍ର 300 ଗ୍ରାମ ଗୋଟେ ଓଜନର ଗୋଟେ ମାଂସ ପିଣ୍ଡ, ଏବଂ ସେଇ ଯେଉଁ ହୃଦୟ, ସେ ହୃଦୟ ଅନବରତ ତାର ଏଓଟାମାନଙ୍କ ଦ୍ୱାରା, ଧମନୀମାନଙ୍କ ଦ୍ୱାରା ସେ ରକ୍ତ ସଞ୍ଚାଳନ କରୁଛି ସାରା ଶରୀରର ପ୍ରତ୍ୟେକ ଜାଗାକୁ। ଆପଣ ଆମର ଏ ନଖାଗ୍ରଠୁ ଆରମ୍ଭ କରି ଏ ବାଳାଗ୍ର ପର୍ଯ୍ୟନ୍ତ ଏ ଯେଉଁ ଶରୀର, ଏ ଶରୀର ସେଲ୍ ଦ୍ୱାରା ତିଆରି। ଯେମିତି ଗୋଟେ କୋଠା ଘର ଇଟା ଦ୍ୱାରା ତିଆରି ହେଇଥାଏ, ମେନ୍ ଫ୍ୟାକ୍ଟର ଇଟା। ସେଇ ଯେଉଁ ସେଲ୍ 60-70 ହଜାର କୋଟି ସେଲ୍, ସେ 60-70 ହଜାର କୋଟି ସେଲ୍କୁ ସେ ସବୁବେଳେ ରକ୍ତ ସଞ୍ଚାଳନ କରେ। ଏବଂ ଆପଣଙ୍କର ବା ମୋର ଏ ଯେଉଁ ବାଳ ଦେଖୁଛନ୍ତି, ତାର ଏମିତି ସେଲ୍ ଅଛି, ଯଦି ବାଳ ଗୋଟେ ଖସି ପଡ଼ିବ ତାହେଲେ ବି ଆମେ ଜାଣିପାରିବା ଯେ ଏ ବାଳଟି କାହାର ବୋଲି। DNA typing ହେଇଯିବ ଏବଂ ଆମେ ତାପରେ ଜାଣିପାରିବା ଯେ ଇଏ କାହାର। ତେଣୁ ସେଲ୍ ଏଇ ପ୍ରକାର ସବୁ ଜାଗାରେ ରହିଛି। ସେଲ୍ ଅଛି ବୋଲି ତ ଆମେ DNA typing କରୁଛେ, ନ୍ୟୁକ୍ଲିୟସ୍ ଅଛି ବୋଲି। ତେଣୁ ସେଇ ପ୍ରକାର ଆମେ ଆଜିକାଲି ଯେଉଁ ବ୍ୟଭିଚାର ହେଉଛି ବା ଚୋରି କ୍ରାଇମ୍ ଯେଉଁ ହେଉଛି, ସେଇ DNA typing କରିକି ଆମେ ଜାଣୁଛୁ ଯେ କିଏ ଇଏ ପାପକର୍ମ କରିଛି ବା କିଏ ଇଏ କ'ଣ କ'ଣ କଥା। ତେଣୁ ଏଇ ଯେଉଁ ଜିନିଷ, ଏ ଜିନିଷକୁ ଆମେ ଏ ସେଲ୍ମାନଙ୍କୁ ସବୁ ଜାଗାରେ ଶ୍ୱାସକ୍ରିୟା ଚାଲୁଛି, ସବୁ ପ୍ରକାର ବ୍ୟବସ୍ଥା ଚାଲିଛି, ସମସ୍ତେ ବଞ୍ଚି ରହିଛନ୍ତି କେବଳ ହୃଦୟର ରକ୍ତ ସଞ୍ଚାଳନ ମାଧ୍ୟମରେ। ହୃଦୟ ଯେତେବେଳେ ମା ଗର୍ଭରୁ ପିଲାଟି ଥାଏ, ସେତେବେଳୁ ତାର ବିଟ୍ କରିବା ଆରମ୍ଭ କରେ, ଲବ୍ ଡବ୍ ଲବ୍ ଡବ୍ ଏ ପ୍ରକାର କରି ସେ ବିଟ୍ କରୁଛି ସବୁବେଳେ। ଫୁସଫୁସ ଭିତରେ ସେ 1/3 ରହୁଛି ଡାହାଣ ପଟକୁ, ବାହାର ପଟକୁ ରହୁଛି 2/3। ଏଥିରେ ରହିଛି ରକ୍ତ ସଞ୍ଚାଳନର ଯେଉଁ ପଦ୍ଧତି, ସେ କ'ଣ କରେ ନା ଏଇ ଲବଡବ୍ କରିବା ମାଧ୍ୟମରେ, ବିଟ୍ କରିବା ମାଧ୍ୟମରେ ପ୍ରତ୍ୟେକ ମିନିଟ୍ରେ ସେ 70ଟି ବିଟ୍ କରୁଛି ନର୍ମାଲି, ଏବଂ 24 ଘଣ୍ଟାରେ 1 ଲକ୍ଷରୁ ଅଧିକ ବିଟ୍ କରୁଛି। ସେ ବିଟ୍ ମାଧ୍ୟମରେ ସେ ପ୍ରେସର କରୁଛି, ପ୍ରେସର ମାଧ୍ୟମରେ ରକ୍ତ ସବୁଆଡ଼କୁ ଯାଉଛି। ଇଏ ପାଦଠୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ସବୁ ଜାଗାକୁ ରକ୍ତ ସଞ୍ଚାଳନ ହେଉଛି। ଏଇ ରକ୍ତ ସଞ୍ଚାଳନ ମାଧ୍ୟମରେ ସେ କ'ଣ କରେ, ପ୍ରତ୍ୟେକ ମିନିଟ୍ରେ 5 ଲିଟର ବ୍ଲଡ଼କୁ ସେ ପମ୍ପ କରୁଛି ଏବଂ ଦିନ ସାରା ଭିତରେ 24 ଘଣ୍ଟାରେ 7000 ଲିଟର ବ୍ଲଡ଼ ସେ ଅହରହ ପମ୍ପ କରି ଚାଲିଛି, କେତେବେଳେ ସେ ବନ୍ଦ ହୁଏ ନାହିଁ। ଏବଂ ସେ କେତେ ଆମର ଏଇ ଯେଉଁ ଧମନୀ, ତାକୁ ଯଦି ଆମେ ଯୋଡ଼ିଦେବା ଯଦି 70,000 ମାଇଲ ହେବ ଏବଂ ଗୋଟେ ପୃଥିବୀକୁ ଘୁରି ଆସିଲା ପରିକା ହେବ। ଏ 70,000 ମାଇଲକୁ ସିଏ ପ୍ରତ୍ୟେକ ମିନିଟ୍ରେ 5 ଲିଟର ବ୍ଲଡ଼ ପମ୍ପ କରି ପ୍ରତ୍ୟେକ 60-70 ହଜାର କୋଟି ସେଲ୍ ପାଖରେ ପହଞ୍ଚି ସେଠି ସେ କ'ଣ କରେ ନା ଅପରିଷ୍କାର ଜିନିଷ ଆଣେ ଏବଂ ଫୁସଫୁସରେ ତାହା ପରିଷ୍କାର ହୁଏ। ପୁଣି ସେ ବାମ ଅଳିନ୍ଦକୁ ଯାଏ ଏବଂ ତାପରେ ବାମ ନୀଳୟକୁ ଆସେ କପାଟିକା ମାଧ୍ୟମରେ ଏବଂ ସବୁ ଜାଗାକୁ ଏସବୁ ଯାଏ। ଯଦି ରକ୍ତ ସଞ୍ଚାଳନ ମାଧ୍ୟମରେ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖାଦ୍ୟ ପଦାର୍ଥ ପାଉଛନ୍ତି ବା ତାର ଅପରିଷ୍କାର ଜିନିଷକୁ ସେମାନେ ଛାଡ଼ି ଦେଉଛନ୍ତି ବାହାରକୁ, ତାହେଲେ ଇଏ ଯେଉଁ ହୃଦୟ, ସେ ହୃଦୟ କେମିତି ଚଳୁଛି? ସେ ବି ତ ଗୋଟେ ମାଂସପେଶୀ, ତାକୁ ବି ତ ଦରକାର ଖାଦ୍ୟ, ତାକୁ ବି ତ ଦରକାର ରକ୍ତ ସଞ୍ଚାଳନ। ତେଣୁ ଏ ଯେଉଁ ହୃଦୟକୁ ମଧ୍ୟ ରକ୍ତ ସଞ୍ଚାଳନ କରୁଛି କିଏ? Coronary artery. ଏଉଟା ଯେଉଁ ଯାଇଛି, ସେ ଏଉଟାର ମୂଳରୁ ସେ ବାହାରିଛି coronary artery, right carotid artery, left coronary artery.